ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET 2025 ପାଇଁ ଆମର ଯେଉଁ କ୍ଲାସ୍ ହେଇଥିଲା, ତ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି ମ୍ୟାମ୍, ନେକ୍ସଟ କ୍ଲାସ୍ ଆଣନ୍ତୁ, ନେକ୍ସଟ କ୍ଲାସ୍ ଆଣନ୍ତୁ, ନେକ୍ସଟ କ୍ଲାସ୍ ଆଣନ୍ତୁ। ତ ପିଲାମାନେ, ତମମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଆଲୋଚନା କରିବା ପାଇଁ ରଖିଥିଲେ, କାହିଁକିନା ପୂର୍ବରୁ ଅଲରେଡ଼ି ଆମର ଲୋକ ସାହିତ୍ୟ ବା କଥିତ ସାହିତ୍ୟ ସରିଯାଇଥିଲା, ତା ଭିତରେ ଯାହା ବି ଡିଟେଲ୍ସ ଅଛି ସବୁକିଛି ଆମର କ୍ଲାସ୍ ହେଇଯାଇଛି। ଠିକ୍ ଅଛି, ଯେଉଁମାନେ ସେ କ୍ଲାସ୍କୁ ଦେଖିଛ ତ ବହୁତ ଭଲ କଥା, ବା କ୍ଲାସ୍ କରିଛ ବହୁତ ଭଲ କଥା, ନହେଲେ ତୁମେମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତାପରେ ତୁମମାନଙ୍କର ଅଭିଲେଖ ସାହିତ୍ୟ ମଧ୍ୟ ସରିଯାଇଛି। ଠିକ୍ ଅଛି, ଶିଳାଲେଖ, ତାମ୍ରଲେଖ ତୁମମାନଙ୍କ ଯାହା ରହିଛି ସେଇଟା ମଧ୍ୟ ସରିଯାଇଛି। ତାପରେ ତୁମମାନଙ୍କର ଯେଉଁ ରହିଛି ଲିଖିତ ସାହିତ୍ୟ, ଲିଖିତ ସାହିତ୍ୟଟା ମୁଁ କହିଥିଲି ନେକ୍ସଟ ମାନେ ସବୁ ପଢ଼ା ସରିଲା ପରେ ଲିଖିତ ସାହିତ୍ୟ ତୁମମାନଙ୍କର କ୍ଲାସ୍ କରିବା। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ନାଥ ସାହିତ୍ୟ ବିଷୟରେ। ଠିକ୍ ଅଛି, ତ ନାଥ ସାହିତ୍ୟରେ ତୁମମାନଙ୍କ ଯେଉଁ ନାଥ ଧର୍ମ, ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ନାଥ ସାହିତ୍ୟରେ ତୁମମାନଙ୍କ ଶିଶୁବେଦ, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ଏସବୁ ଯାହା ବି ରହିଛି ଆମେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ସବୁବେଳେ କହିଛି କ୍ଲାସ୍ ଆରମ୍ଭରୁ ତୁମେମାନେ ନିହାତି ଭାବରେ ତୁମମାନଙ୍କର ଖାତା ପେନ୍ ନିହାତି ରଖିଥିବ, କାହିଁକି ନା ଯେଉଁଠି ଇମ୍ପୋର୍ଟାଣ୍ଟ ଯେଉଁଟା ବି ତୁମମାନଙ୍କୁ ଲାଗିବ ବା ମୁଁ ବି ଯେଉଁଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିବି, ତୁମେମାନେ ସାଙ୍ଗେ ସାଙ୍ଗେ ସେଇଟାକୁ ନୋଟ୍ କରିଦେବ। ଠିକ୍ ଅଛି, କାହିଁକିନା ତୁମେମାନେ ଆଉ ତାକୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବ, ନୋଟ୍ କରିବ, ତ ସେଇଟା ବହୁତ ଭଲ କଥା ହେବ ଯଦି ପଢ଼ିକି ତୁମେ ନିଜେ ନୋଟ୍ କରିବ। ନହେଲେ ଯାହା ବି ଇମ୍ପୋର୍ଟାଣ୍ଟ କୁହାଯାଉଛି କ୍ଲାସ୍ରେ ତାକୁ ନୋଟ୍ କର ଏବଂ ତୁମମାନଙ୍କର ଏକ୍ଜାମ୍ ଟାଇମ୍ରେ ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ନାଥ ସାହିତ୍ୟ ବିଷୟରେ ପଢ଼ିବା, କ'ଣ ନାଥ ସାହିତ୍ୟ, ତ ନାଥ ଧର୍ମ କ'ଣ ସେ ବିଷୟରେ ଜାଣିବା। ନାଥ ଧର୍ମ ହେଉଛି ଏକ ଯୋଗଭିତ୍ତିକ ଧର୍ମ। ଦେଖ, ପ୍ରତି ଲାଇନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର ସବୁବେଳେ କ୍ଲାସ୍ କଲାବେଳେ କହିଛି କି ପ୍ରତି ଧାଡ଼ି ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠି ତୁମମାନଙ୍କର ରହିଲା ନା ନାଥ ଧର୍ମ ଏକ ଯୋଗଭିତ୍ତିକ ଧର୍ମ, କୋଶ୍ଚିନ୍ ବି ଆସିଯାଇପାରେ ନାଥ ଧର୍ମ ଏକ କି ପ୍ରକାର ଧର୍ମ। ନିହାତି ଭାବରେ ନାଥ ଧର୍ମ ହେଉଛି ଗୋଟିଏ ଯୋଗଭିତ୍ତିକ ଧର୍ମ। ଏହି ଧର୍ମ ଏପରି ନାମକରଣ ହୋଇଥିବାରୁ ବା ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ବା ମୁଖ୍ୟ ପ୍ରଚାରକ ଗଣ ହେଉଛନ୍ତି ନାଥ ପଦବୀରେ ଭୂଷିତ। ଠିକ୍ ଅଛି, ତ ଏଇ ଯେଉଁ ନାଥ ଧର୍ମ ଗୋଟେ ଯୋଗଭିତ୍ତିକ ଧର୍ମ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହି ଧର୍ମର ନାମକରଣ କାହିଁକି ଏମିତି ହେଇଛି ନା ତାର ଯେଉଁ ପ୍ରବର୍ତ୍ତକମାନେ ରହିଛନ୍ତି ବା ତାଙ୍କର ଏଇ ନାଥ ସାହିତ୍ୟରେ ବା ନାଥ ଧର୍ମରେ ଯେଉଁ ପ୍ରଚାରକ ଗଣ ରହିଛନ୍ତି ସେମାନେ ହେଉଛନ୍ତି ନାଥ ପଦବୀରେ ଭୂଷିତ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଏହି ଧର୍ମ ଗ୍ରହଣକାରୀ ନିଜର କୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରିଥାନ୍ତି। ମାନେ ଯାହା ବି ନିଜର ସଂଜ୍ଞା ଥାଏ ତାକୁ ସେମାନେ କ'ଣ କରିଥାନ୍ତି ନା ତାକୁ ବାଦ ଦେଇକି ନାଥ ସଂଜ୍ଞାକୁ ସେ ଗ୍ରହଣ କରିଥାନ୍ତି। ଠିକ୍ ଅଛି, ନାଥ ଶବ୍ଦର ସାଧାରଣ ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ଶକ୍ତି ସଙ୍ଗମ ତନ୍ତ୍ର ଅନୁସାରେ ଏଠି ପଙ୍କ୍ତିଟି କୁହାଯାଇଛି, କିନ୍ତୁ ଏଇଠି ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ନାଥ ଶବ୍ଦର ସାଧାରଣ ଅର୍ଥ କ'ଣ, ସ୍ୱାମୀ ବା ପ୍ରଭୁ। ତାପରେ ତୁମମାନଙ୍କର କ'ଣ ରହିଛି, ଏତିକି ଇମ୍ପୋର୍ଟାଣ୍ଟ ଜାଣିଲ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ତାପରେ କାହିଁକି ତାଙ୍କୁ ନାଥ ପଦବୀରେ ଭୂଷିତ କରାଯାଇଥାଏ, ଯେହେତୁ ନାଥ ସାହିତ୍ୟ ବା ନାଥ ଧର୍ମରେ ଯେଉଁ ପ୍ରଚାରକ ଗଣ ଅଛନ୍ତି ସେମାନେ ହେଉଛନ୍ତି ନାଥ ପଦବୀରେ ଭୂଷିତ। ମାନେ ତାଙ୍କର ଯେକୌଣସି ସଂଜ୍ଞା ଥାଉ ନା କାହିଁକି, ସେମାନେ ନିଜର କୌଳିକ ସଂଜ୍ଞାକୁ ପରିବର୍ତ୍ତନ କରିକି, ପରିହାର କରିକି ସେମାନେ ନାଥ ସଂଜ୍ଞାକୁ ଗ୍ରହଣ କରିଥାନ୍ତି। ତ ଏଇଠି କୁହାଯାଇଛି ଶକ୍ତି ସଙ୍ଗମ ତନ୍ତ୍ର ଅନୁସାରେ ଶ୍ରୀ ମୋକ୍ଷଦାନ ଦକ୍ଷତ୍ୱାତ୍ ନାଥ ବ୍ରହ୍ମାନୁବୋଧନାଥ ସ୍ଥଗିତା ଜ୍ଞାନ ବିଭବାତ୍ ଶ୍ରୀନାଥ ଇତି ଗୀୟତେ। ତ ଏଇଠି କ'ଣ କୁହାଯାଇଛି, ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଏହି ଶ୍ଲୋକଟିର ପରିବର୍ତ୍ତନ ବା ଏହିପରି ଅର୍ଥ କରିଛନ୍ତି କି ନା ଶବ୍ଦର ଅର୍ଥ ଯାହା। ତ ଏଇଠି ହଜାରୀ ପ୍ରସାଦ ଦ୍ୱିବେଦୀ କ'ଣ କରିଛନ୍ତି ନା ନାଥ ଯେଉଁ ଶବ୍ଦଟା ଅଛି, ଠିକ୍ ଅଛି, ତ ସେଇ ନାଥ ଶବ୍ଦରେ ଯେଉଁ ନା ଶବ୍ଦଟି ଅଛି ସେଇ ନା ଶବ୍ଦର ଅର୍ଥ ହେଉଛି ଯାହା ମୋକ୍ଷ ଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ। ଆଉ ଥ ଶବ୍ଦର ଅର୍ଥ କ'ଣ ନା ଥ ଶବ୍ଦର ଅର୍ଥ ହେଉଛି ଅଜ୍ଞାନର ଦୂରୀକରଣ, ଅର୍ଥାତ୍ ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୋଧ ହୋଇଥାଏ ବା ଅଜ୍ଞାନର ଦୂରୀକରଣ ହୋଇଥାଏ। ତ ଏଠି ହଜାରୀ ପ୍ରସାଦ ଦ୍ୱିବେଦୀ କହିଲେ ଟୋଟାଲ୍ ଯେଉଁ ଆମେ ନାଥ ପଢ଼ୁଛେ ନା, ଯେଉଁ ନାଥ ଯେଉଁ ସଂଜ୍ଞାଟି ରହିଛି କୌଳିକ ସଂଜ୍ଞା ବୋଲି ଆମେ କହୁଛେ, ନିଜର ସବୁ କୌଳିକ ସଂଜ୍ଞାକୁ ପରିବର୍ତ୍ତନ କରିକି ସେମାନେ ସବୁ ନାଥର ସଂଜ୍ଞା ଗ୍ରହଣ କରୁଛନ୍ତି, ସେଇ ନାଥ ଶବ୍ଦର ଅର୍ଥ କ'ଣ? ତ ଏଇଠି ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ମତରେ ନା ଶବ୍ଦର ଅର୍ଥ ଆମେ ଜାଣିଲେ ଯେଉଁଟାକି ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ, ଠିକ୍ ଅଛି, ବା ମୋକ୍ଷ ଦାନରେ ଦକ୍ଷ ଯେଉଁଟା ତାକୁ ନା ବୋଲି କହୁଛେ। କିନ୍ତୁ ଥ ଶବ୍ଦର ଅର୍ଥ ନା ଅଜ୍ଞାନର ଦୂରୀକରଣ।
ତ ଏଇଠି ନାଥ ଶବ୍ଦର ଅର୍ଥ ଆମେ ଟୋଟାଲ ଉପରେ କ'ଣ ପାଉଛେ ନା ନାଥର ଆଶ୍ରୟରେ ବା ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୁଦ୍ଧ ହୋଇଥାଏ। ଠିକ୍ ଅଛି, ଏତିକି ବୁଝିଲ? ନିହାତି ଭାବରେ ତୁମମାନେ ବୁଝିବା ପାଇଁ ଚେଷ୍ଟା କର କି କିଏ କହିଥିଲେ। ଏଇଟା ହଜାରୀ ପ୍ରସାଦ ଦ୍ୱିବେଦୀ କହିଥିଲେ ନା ଶବ୍ଦର ଅର୍ଥ କ'ଣ ଏବଂ ଥ ଶବ୍ଦର ଅର୍ଥ କ'ଣ। ତାପରେ କ'ଣ ରହିଛି? ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ତ କ'ଣ ହେଇଛି ନା ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଆମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ଏହି ଧର୍ମର, ଏଇଟା ତୁମମାନେ ମନେ ରଖିବ କି ଖ୍ରୀଷ୍ଟୀୟ କେତେ ସୁଦ୍ଧା, ଠିକ୍ ଅଛି। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଦେଖାଯାଇଥାଏ। ମାନେ କେମିତି ଏଇଟା ସୃଷ୍ଟି ହେଇଛି ତା ଉପରେ ବହୁତ ସାରା ମତ ରହିଛି। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଗ୍ରହଣ କରିଥାନ୍ତି। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକ୍ରମେ କାହ୍ନୁପା, ଲୁଇପା, ତନ୍ତିପା ପ୍ରଭୃତି ଚର୍ଯ୍ୟାଗୀତି ରଚୟିତା ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ସେମାନଙ୍କର ମତପୋଷଣର ହେତୁ। ଏହା ଶୈବ ଧର୍ମର ଏକ ଶାଖା ହିସାବରେ ଗୃହୀତ ହୁଏ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ଦ୍ୱାରା। ତ ଏଇଟା ହେଉଛି ଶୈବ ଧର୍ମର ଏକ ଶାଖା ବୋଲି କିଏ କହୁଛନ୍ତି ନା ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ। ଯୋଗ ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ହେଉଛନ୍ତି ଉପାସ୍ୟ ଦେବତା। ତ ଏଇଠି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ନାଥ ଧର୍ମର, ଠିକ୍ ଅଛି, ନାଥ ଧର୍ମର ପ୍ରଧାନ ଉପାସନା କ'ଣ? ଉପାସନା ପଦ୍ଧତି ହେଉଛି ଯୋଗ। ନାଥ ଧର୍ମର ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ନୋଟ୍ କରିଦିଅ। ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ହେଉଛି ଯୋଗ ଏବଂ ଯେଉଁ ନାଥ ଧର୍ମର ଯିଏ ମେନ୍ ବା ମୁଖ୍ୟ ଦେବତା ସିଏ ହେଉଛନ୍ତି ଶିବ। ଠିକ୍ ଅଛି, କାହିଁକିନା ତୁମମାନଙ୍କର କୋଶ୍ଚିନ୍ ଆସିପାରେ କି ନାଥ ଧର୍ମର ମୁଖ୍ୟ ଦେବତା କିଏ? ଏମାନଙ୍କ ଭିତରୁ ଶିବ, ବିଷ୍ଣୁ, ବହୁତ ସାରା ମାନେ ସବୁ ଦେବତାଙ୍କ ନାଁ ଥିବ, ତ ତୁମମାନଙ୍କୁ ଶିବ ହିଁ ମାରିବାକୁ ପଡ଼ିବ। ଠିକ୍ ଅଛି, କାହିଁକିନା ନାଥ ଧର୍ମର ଆମର ମୁଖ୍ୟ ଶିବ। ତାପରେ କ'ଣ ରହିଛି? ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଜିମ୍ ପୁସ୍ତକରେ ନାଥ ଧର୍ମକୁ ବୈଦିକ ସଭ୍ୟତାର ପୂର୍ବରୁ ପ୍ରଚଳିତ ଥିବା ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରିଥିବା କଥା ପ୍ରକାଶ କରିଛନ୍ତି। ଦେନ୍ ଅଧ୍ୟାପକ ଏ.ପି. କର୍ମରକର ଏହି ଧର୍ମକୁ ଆର୍ଯ୍ୟୋତ୍ତର ବ୍ରାତ୍ୟ ଶୈବ ଧର୍ମର ଏକ ଶାଖା ରୂପେ ଗ୍ରହଣ କରିଛନ୍ତି। ଦେଖ, କିଏ କ'ଣ ମାନେ ଯେଉଁ ଆମେ ପଢ଼ୁଛନ୍ତି ନା କି ମତ କ'ଣ ସବୁ ରହିଛି, ଭିନ୍ନ ଭିନ୍ନ ମତ ରହିଛି ନାଥ ଧର୍ମକୁ ନେଇକି। ତ ଏସବୁ ମଧ୍ୟ ତୁମେ ନୋଟ୍ କରିଦେବ କି କିଏ କେଉଁ ମତ ଦେଇଛନ୍ତି। କ'ଣ କୋଶ୍ଚିନ୍ ଆସିବ ଆମେ ଜାଣିନାହାନ୍ତି, ବାକି କିଏ କେଉଁ ମତ ଦେଇଛନ୍ତି ତୁମେମାନେ ତାକୁ ନୋଟ୍ କରିଦେବ। ଯେମିତିକି ଅଧ୍ୟାପକ ଏ.ପି. କର୍ମକର ଯିଏ, ସିଏ କ'ଣ କହିଲେ ନା ଏହି ଧର୍ମକୁ ସେ କହିଛନ୍ତି ଆର୍ଯ୍ୟେତର ବ୍ରାତ୍ୟ ଶୈବ ଧର୍ମର ଏକ ଶାଖା। ଆର୍ଯ୍ୟେତର ବା ଆର୍ଯ୍ୟୋତ୍ତର ବ୍ରାତ୍ୟ ଶୈବ ଧର୍ମର ଏକ ଶାଖା ବୋଲି ସେ ଗ୍ରହଣ କରିଛନ୍ତି। ତାଙ୍କ ମତରେ ଶୈବ ଧର୍ମ ଥିଲା ଆର୍ଯ୍ୟୋତ୍ତର ବ୍ରାତ୍ୟମାନଙ୍କର ମୌଳିକ ଧର୍ମ। ତମମାନଙ୍କର କୋଶ୍ଚିନ୍ ପଡ଼ିପାରେ କି କାହାଙ୍କ ମତରେ ଶୈବ ଧର୍ମ ଥିଲା ଆର୍ଯ୍ୟେତର ବ୍ରାତ୍ୟମାନଙ୍କର ମୌଳିକ ଧର୍ମ? ତମମାନେ ଯଦି ଜାଣିଥିବ ଏ.ପି. କର୍ମକର, ତାହେଲେ ମାରିବ। ଠିକ୍ ଅଛି। ତାପରେ କ'ଣ ଅଛି ନା ଏମାନେ ଶିବ, ମାତୃଶକ୍ତି, କାର୍ତ୍ତିକେୟ, ଗଣେଶ ଓ ଲିଙ୍ଗକୁ ମୁଖ୍ୟ ଦେବତା ଭାବରେ ଗ୍ରହଣ କରି ଉପାସନା କରୁଥିଲେ ତାଙ୍କ ମତରେ। ଠିକ୍ ଅଛି, ଏ.ପି. କର୍ମକରଙ୍କ ମତରେ ବୈଦିକ ଆର୍ଯ୍ୟ ଓ ଅବୈଦିକ ବ୍ରାତ୍ୟ ମାନଙ୍କର ସଂସ୍କୃତିର ସମନ୍ୱୟ ଘଟିବା ଫଳରେ ଉଭୟ ଗୋଷ୍ଠୀର ଦେବାଦେବୀଙ୍କର ସମନ୍ୱିତ ସ୍ୱରୂପ ପ୍ରକାଶିତ ହେଲା ଏବଂ ବ୍ରାତ୍ୟ ଦେବତା ଶିବ ଓ ବୈଦିକ ଦେବତା ରୁଦ୍ର ଏକ ଓ ଅଭିନ୍ନ ଭାବରେ ଗୃହୀତ ହେଲେ। ତ ଏଇଠି କୁହାଯାଉଛି କି ବ୍ରାତ୍ୟ ଦେବତା ଯିଏ ଶିବ, ସେଇ ବୈଦିକ ଦେବତା ମଧ୍ୟ ରୁଦ୍ର, ସେଇ ସେମ୍। ଠିକ୍ ଅଛି। କ୍ରମ ବିକାଶ ପଥରେ ଏହି ସମନ୍ୱିତ ଶୈବ ଧର୍ମରୁ ବହୁ ଶୈବ ସମ୍ପ୍ରଦାୟର ସୃଷ୍ଟି ସମ୍ଭବ ହେଲା। ନାଥ ଧର୍ମ ଏହିପରି ଏକ ଶୈବ ସମ୍ପ୍ରଦାୟ ଓ ଶୈବ ଧର୍ମର ଶାଖା। ଦେଖିଲ, ଆ ଭିତରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ପାଇଲେ। ତାପରେ ତ ତାଙ୍କର ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି, ନାଥ ଧର୍ମର ଯାହା ବି ସବୁ ଗ୍ରନ୍ଥ ଗୁଡ଼ିକ ଅଛି ବା ତାଙ୍କର ଯାହା ବି ସବୁ କୃତି ଗୁଡ଼ିକ ଅଛି, ଠିକ୍ ଅଛି, ସେସବୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ବହୁତ ସାରା ଜିନିଷ ଅଛି, ଆମେ ତାକୁ ବି ପଢ଼ିବା। ବାକି ଏତିକି ଯେତିକି ବି ଆମେ ଏଇ ଯେଉଁ ପାରାରୁ ପଢ଼ିଲେ, ତା ଭିତରେ ବହୁତ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଲେ। ଠିକ୍ ଅଛି। ଏହିପରି ଏକ ପ୍ରାଚୀନ ଐତିହ୍ୟ ସମ୍ବଳିତ ଧର୍ମକୁ ବୌଦ୍ଧ ଧର୍ମର ସହଜ ସାଧନାର ପରିବର୍ତ୍ତିତ ରୂପ ବୋଲି ପ୍ରକାଶ ପାଇଥିବା ମତଗୁଡ଼ିକରୁ ଆଦୌ ଯଥାର୍ଥ ନୁହେଁ। ମାନେ ଯିଏ ଯାହା ସବୁ ମତ ଦେଇଥିଲେ, ସେ ମତର କ'ଣ ଫଳାଫଳ ଏଇଠି ସବୁ ରହିଛି। ବରଂ ବିନା ଦ୍ୱିଧାରେ କୁହାଯାଇପାରେ ଯେ ତ୍ୟାଗ, ଯୋଗ ଓ ସନ୍ନ୍ୟାସ ଆଧାରିତ ଏହି ଧର୍ମ ବୌଦ୍ଧ ସହଜିଆମାନଙ୍କର ଯୌନ ବ୍ୟଭିଚାରର ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ନାଥ ଧର୍ମର ପ୍ରବର୍ତ୍ତକ ଏବଂ ନାଥ ସଂଜ୍ଞାଧାରୀ ଯୋଗୀ ଜାତି ତାଙ୍କଠାରୁ ଜାତ। ବିନ୍ଦୁନାଥ, ମୀନନାଥ, ଗୋରେଖନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ନାଥ ମତବାଦର ବିଶିଷ୍ଟ ମହାତ୍ମାଗଣଙ୍କ ଦ୍ୱାରା ନାଥ ଧର୍ମ ପ୍ରଚାରିତ ହୋଇ ପରିବ୍ୟାପ୍ତ ହୋଇଛି। ତ ଏଇଠି ଆମେ ଯେଉଁ ଜାଣିଲେ କି ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଗୋରେଖ ସଂହିତା ହିସାବରେ ବା ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ। ତମମାନଙ୍କର କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ କ'ଣ ଆସିପାରେ ନା କେଉଁ ହିସାବରେ, ଠିକ୍ ଅଛି, କେଉଁ ଗ୍ରନ୍ଥ ହିସାବରେ ଗୋରେଖନାଥ ନାଥ ଧର୍ମର ପ୍ରବର୍ତ୍ତକ? ନହେଲେ ତମମାନଙ୍କର ବୁଲେଇ ବଙ୍କେଇ କୋଶ୍ଚିନ୍ ପକେଇବ, ଗୋରେଖ ସଂହିତା ହିସାବରେ ବା ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ ବା ନୋଟ୍ କରିଦିଅ, ଠିକ୍ ଅଛି, କି ଗୋରେଖ ସଂହିତା ହିସାବରେ ଗୋରେଖନାଥ ହେଉଛନ୍ତି ନାଥ ଧର୍ମର ପ୍ରବର୍ତ୍ତକ ଏବଂ ତାଙ୍କଠାରୁ ବା ନାଥ ସଂଜ୍ଞାଧାରୀ ଯେଉଁ ଯୋଗୀ ଜାତିମାନେ ଅଛନ୍ତି, ସେସବୁ ତାଙ୍କଠାରୁ ଜାତ। କାହାଠାରୁ? ଗୋରେଖନାଥଙ୍କ ଠାରୁ। ଏବଂ ସେ ଗୋରେଖ ସଂହିତା ହିସାବରେ ନାଥ ଧର୍ମର ପ୍ରବର୍ତ୍ତକ। ଆଉ ନାଥ ଧର୍ମର ଯେଉଁ ପ୍ରମୁଖ ସବୁ ରହିଛନ୍ତି ନା, ଯେମିତି ବିନ୍ଦୁନାଥ, ମୀନନାଥ, ଗୋରେଖନାଥ, ଛାୟାନାଥ, ସତ୍ୟନାଥ, ଏମାନଙ୍କର ବି ନାଁ ଗୁଡ଼ିକ ଟିକେ ମନେ ରଖିଦେବ ବା ଲେଖିଦେବ। ଦେନ୍ ଆଜି ଆମେ ପଢ଼ିବା କ'ଣ? ନାଥ ଧର୍ମ ବିଷୟରେ ଟିକେ ଜାଣିଲେ ସଂକ୍ଷେପରେ, ମତ୍ସ୍ୟେନ୍ଦ୍ରନାଥ ବିଷୟରେ ପଢ଼ିବା। କ'ଣ ପଢ଼ିବା ନା ମତ୍ସ୍ୟେନ୍ଦ୍ରନାଥ ବିଷୟରେ ପଢ଼ିବା। ଦେଖିବା ମତ୍ସ୍ୟେନ୍ଦ୍ରନାଥରେ କ'ଣ ରହିଛି। ଠିକ୍ ଅଛି। ସମଗ୍ର ଭାରତ ବର୍ଷରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତା ଭିତରେ ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ନୋଟ୍ କରିବ। ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ ଦଶମରୁ 1200 ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ପ୍ରଚାର ହୋଇଥିଲା ସିଦ୍ଧାଚାର୍ଯ୍ୟ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ ଦ୍ୱାରା। ତ ମତ୍ସ୍ୟେନ୍ଦ୍ରନାଥ ଓ ଗୋରଖନାଥ ନିହାତି ଭାବରେ ଯେଉଁ ନାଥ ସାହିତ୍ୟରେ ଇମ୍ପୋର୍ଟାଣ୍ଟ। ନାଥ ଧର୍ମରେ ବା ଯଦି ଆମେ କହିବା ନାଥ ଧର୍ମରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛନ୍ତି କିଏ ନା ମତ୍ସ୍ୟେନ୍ଦ୍ରନାଥ ଆଉ ଗୋରେଖନାଥ। ଗୋରେଖନାଥ ତ ତାଙ୍କୁ ପ୍ରବର୍ତ୍ତକ ବୋଲି କୁହାଯାଉଛି ଗୋରେଖ ସଂହିତା ହିସାବରେ, ଠିକ୍ ଅଛି। ମତ୍ସ୍ୟେନ୍ଦ୍ରନାଥ, ଯେହେତୁ ଆମେ ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ ପଢ଼ୁଛେ, ତାଙ୍କ ବିଷୟରେ ଜାଣିବା, ତାପରେ ଗୋରେଖନାଥଙ୍କ ବିଷୟରେ ଜାଣିବା। ମତ୍ସ୍ୟେନ୍ଦ୍ରନାଥଙ୍କର ଅପର ନାମ ମଚ୍ଛନ୍ଦର ନାଥ ବା ମୀନନାଥ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ କ'ଣ? ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ ହେଉଛି ମଚ୍ଛନ୍ଦରନାଥ ବା ମୀନନାଥ। କିମ୍ବଦନ୍ତୀ ଓ ପୌରାଣିକ ବର୍ଣ୍ଣନାରେ ତାଙ୍କ ଜନ୍ମ ସହିତ କିମ୍ଭୂତ କିମାକାର ବିବରଣୀମାନ ଗଠିତ ହୋଇଛି। ଏକ କିମ୍ବଦନ୍ତୀ ଅନୁସାରେ ସାଗର ତଟଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯୋଗବିଦ୍ୟାର ରହସ୍ୟ ବୁଝାଉଥିବା ସମୟରେ ପାର୍ବତୀ ନିଦ୍ରାମଗ୍ନ ହେଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏହି ଯୋଗବିଦ୍ୟାର ରହସ୍ୟ ଶୁଣିଥିଲେ। ଏଣୁ ତାଙ୍କର ନାମ ମୀନନାଥ ହେଲା। ଦେଖ, ମାନେ ପୁରା ଷ୍ଟୋରିଟେ ଭଳିଆ ରହିଛି, ଆମେ ଆରାମସେ ତାକୁ ମନେ ରଖିପାରିବା କି ମତ୍ସ୍ୟେନ୍ଦ୍ରନାଥଙ୍କର ନାମଟା କାହିଁକି ମୀନନାଥ ହେଲା ନା ଯେତେବେଳେ ସାଗର ତଟ ଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ, ଠିକ୍ ଅଛି, ଶିବ ଯେତେବେଳେ ଯୋଗବିଦ୍ୟାର ରହସ୍ୟ ତାଙ୍କୁ ବୁଝାଉଥିଲେ, ଆଦିନାଥ ଶିବ ଯେତେବେଳେ ପାର୍ବତୀଙ୍କୁ ଯୋଗ ସାଧନା ବିଷୟରେ ବା ଯୋଗ ବିଦ୍ୟା ବିଷୟରେ ତାଙ୍କୁ ବୁଝାଉଥିଲେ, ସେଇ ସମୟରେ ପାର୍ବତୀଙ୍କୁ କ'ଣ ହେଇଛି? ନିଦ୍ରା ଆସିଯାଇଛି ବା ନିଦ ଆସିଯାଇଛି, ନିଦ୍ରାମଗ୍ନ ହେଇଗଲେ। ତ ମତ୍ସ୍ୟେନ୍ଦ୍ରନାଥ କ'ଣ କରିଛନ୍ତି ନା ମୀନ ରୂପରେ ସେ ଯାହା ବି ସବୁ ଶିବ କହୁଥିଲେ ଯୋଗବିଦ୍ୟା, ତାହାର ସବୁ ରହସ୍ୟ ସେ ଶୁଣୁଥିଲେ। ଯୋଗବିଦ୍ୟାର ରହସ୍ୟ କିଏ ଶୁଣୁଥିଲେ? ମତ୍ସ୍ୟେନ୍ଦ୍ରନାଥ। ତ ନିହାତି ଭାବରେ ଏସବୁ ମନେ ରଖିବ। ଷ୍ଟୋରି ମନେ ରଖିଲେ ମଧ୍ୟ ଯଦି କିଛି ବି କୋଶ୍ଚିନ୍ ପଡ଼ିବ, ତୁମେମାନେ ଆଟେଣ୍ଡ କରିପାରିବ, ଯେଉଁଥିପାଇଁ କି ତାଙ୍କ ନାମ ମୀନନାଥ ହେଇଥିଲା। ନର୍ମାଲି ତୁମେ ଯେତେବେଳେ ପଢ଼ିବ, ତୁମକୁ ପଚାରିଦେବେ, ଆରେ ମତ୍ସ୍ୟେନ୍ଦ୍ରନାଥଙ୍କର ନାମ କାହିଁକି ମୀନନାଥ ହେଇଥିଲା? ତୁମେ ଯଦି ଷ୍ଟୋରି ଜାଣିଥିବ, କହିପାରିବ କି ପାର୍ବତୀ ଶୋଇପଡ଼ିଥିଲେ, ଶିବ ତାଙ୍କୁ ଯୋଗବିଦ୍ୟାର ରହସ୍ୟ ଶୁଣାଉଥିଲେ, ତ ସେଇ ସମୟରେ ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଯୋଗବିଦ୍ୟାର ରହସ୍ୟ ଶୁଣି ଦେଇଥିଲେ, ସେଥିପାଇଁ ତାଙ୍କ ନାମ ମୀନନାଥ ହେଇଥିଲା। ଠିକ୍ ଅଛି, ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲ। ତାପରେ କ'ଣ ରହିଲା? ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। ନେପାଳର ଏକ କିମ୍ବଦନ୍ତୀ କହେ ଯେ ରାଜା ନଗେନ୍ଦ୍ର ଦେବଙ୍କ ସମୟରେ ଦେଶରେ ବର୍ଷା ନ ହେବାରୁ ଗୁରୁ ବୁଦ୍ଧଦତ୍ତଙ୍କର ନିର୍ଦ୍ଦେଶ କ୍ରମେ ରାଜା ଅବଲୋକିତେଶ୍ୱର ମନ୍ତ୍ର ଜପ କଲେ। ଫଳରେ ମୂଷଳ ଧାରାରେ ବର୍ଷା ହେଲା।
ସେହିଦିନଠାରୁ ପ୍ରତିବର୍ଷ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳିତ ହେଉଛି। ଦେଖ, ଏଇଠି ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି କି ପ୍ରତିବର୍ଷ ଯେଉଁ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳନ କରାଯାଉଛି। ତ ପ୍ରତିବର୍ଷ କେଉଁଠି ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳନ କରାହେଉଛି? ନେପାଳରେ। ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ, ପ୍ରତିବର୍ଷ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର କେଉଁ ଉତ୍ସବ ପାଳନ କରାହେଉଛି? ରଥଯାତ୍ରା। ମନେ ରହିଲା ତ? ତାର ଷ୍ଟୋରିଟାକୁ ବି ଟିକେ ମନେ ରଖିଦେବ କି ମତ୍ସ୍ୟେନ୍ଦ୍ରନାଥ ମାନେ ଏଠି କ୍ୱେଶ୍ଚନ୍ ବି ପଡ଼ିପାରେ। ଯଦି ଆମେ ନେପାଳର ପରମ୍ପରା କଥା କହିବା, ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। ଠିକ୍ ଅଛି, ଅବଲୋକିତେଶ୍ୱର। ତ ଏଠି ନେପାଳ ପରମ୍ପରାରେ କାହାକୁ ଅବଲୋକିତେଶ୍ୱର ବୋଲି କୁହାଯାଉଛି? ମତ୍ସ୍ୟେନ୍ଦ୍ରନାଥଙ୍କୁ। ମନେ ରହିଲା ଏତିକ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ? ତାପରେ କ'ଣ ଅଛି ଦେଖିବା। ତାପରେ ରହିଛି, ତାରାନାଥଙ୍କର ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ଏଇଠି ତୁମମାନଙ୍କର କୋଶ୍ଚିନ୍ ଦେଖ, ପ୍ରତି ଲାଇନ୍ ମୁଁ କହିଛି, ପ୍ରତି ଧାଡ଼ି ଆମ ପାଇଁ ଇମ୍ପୋର୍ଟାଣ୍ଟ। କେଉଁଠୁ ବି କୋଶ୍ଚିନ୍ ଆସିପାରେ, କାହିଁକିନା ସବୁ ଲାଇନ୍ରୁ ଆମର କିଛି ନା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାରୁଛି। ଯଦି ଆମ ପାଇଁ କୋଶ୍ଚିନ୍ ବାହାରୁଛି, ତ ଯେଉଁମାନେ କୋଶ୍ଚିନ୍ ବନାଉଛନ୍ତି ତାଙ୍କ ପାଇଁ କାହିଁକି ନ ବାହାରିବ? ଏଇଠି କୋଶ୍ଚିନ୍ ରହିଛି କି କାହାଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ଜଣେ କୈବର୍ତ୍ତ ଥିଲେ ବା ଜଣେ ମତ୍ସ୍ୟଜୀବୀ ଥିଲେ? ତାରାନାଥଙ୍କର ବିବରଣୀ ଅନୁସାରେ। ମନେ ରହିଲା କି ତାରାନାଥଙ୍କର ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ଜଣେ କ'ଣ ଥିଲେ? କୈବର୍ତ୍ତ ଥିଲେ। ଠିକ୍ ଅଛି। ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାର ଚନ୍ଦ୍ରଦ୍ୱୀପ ବିନିଗ୍ରତ ବୋଲି ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ ପ୍ରକାଶ କରନ୍ତି। ତ ଏଇଠି ମଧ୍ୟ ତନ୍ତ୍ରାଲୋକ ଅନୁସାରେ କ'ଣ କୁହାଯାଉଛି ନା ସେ ଜଣେ ବଙ୍ଗଳାର ଚନ୍ଦ୍ରାଦ୍ୱୀପ ବିନିଗତ ବୋଲି ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ କହିଛନ୍ତି। ମାତ୍ର ବିଭିନ୍ନ ଦୃଷ୍ଟିରୁ ବିଚାର କରି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମମାନଙ୍କ ପାଖକୁ ଆସିଗଲା। ପୁଣି ଆଉ ଗୋଟେ କ'ଣ? ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କ'ଣ କରିଥିଲେ ନା ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି। କିଏ ପ୍ରମାଣ କରିଥିଲେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ବୋଲି? ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ। ଏତେ ସାରା କୋଶ୍ଚିନ୍ ମନେ ରହିବ ତ? ନିହାତି ଭାବରେ ତୁମେ ନୋଟ୍ କରିଥିବ। ଆଉ ଟୋଟାଲ୍ ଉପରେ ମତ୍ସ୍ୟେନ୍ଦ୍ରନାଥ ତୁମକୁ ପଢ଼ିବାକୁ ପଡ଼ିବ ନାହିଁ, ଏଇ ନୋଟ୍ରୁ ହିଁ ତୁମେମାନେ ସବୁକିଛି ଇନଫର୍ମେସନ୍ ପାଇପାରିବ। ଯେଉଁମାନେ ନୋଟ୍ କରିଛ, ନିହାତି ଭାବରେ କମେଣ୍ଟ କର, ଠିକ୍ ଅଛି, କି କେଉଁମାନେ ନୋଟ୍ କରିଛ। କାହିଁକିନା ଏଇ ମତ୍ସ୍ୟେନ୍ଦ୍ରନାଥରେ ମୁଁ ତ ନିଜେ ଦେଖୁଛି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାରୁଛି। ତୁମେମାନେ ଯଦି ତାକୁ ନୋଟ୍ କରିବ, ଏକ୍ଜାମ୍ ଟାଇମ୍ରେ ତୁମକୁ ଆଉ ବହି ଖୋଲିବାକୁ ପଡ଼ିବନି, ସେଇ ନୋଟ୍ ହିଁ ପଢ଼ିଦେବ, ସବୁକିଛି ତୁମମାନଙ୍କ ପାଇଁ ହେଇଯିବ। ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଲି ନା, ଯେଉଁଟାକି କୋଶ୍ଚିନ୍ରେ ଆସୁଛି ଏଇ ଟାଇପ୍ର। ତୁମମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଦେଖିଛ, ସେଇ ଟାଇପ୍ର କୋଶ୍ଚିନ୍ କ'ଣ ସବୁ ପଢ଼ୁଛି, ତ ତାକୁ ନୋଟ୍ କରିକି ପଢ଼ିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗୋରେଖନାଥଙ୍କ ବିଷୟରେ, ଠିକ୍ ଅଛି? କାହିଁକିନା ଆମେ ଯଦି ସବୁ ଏକାଥରେ ପଢ଼ିଦେବା ନା, ତୁମମାନଙ୍କୁ ବି ମନେ ରଖିବାର ଅଛି, ନୋଟ୍ କରିବାର ଅଛି, ତ ସବୁ ଏକାଥରେ ପଢ଼ିଲେ ସବୁ ଆମ ମାଇଣ୍ଡରେ, ଆମ ମୁଣ୍ଡଟା ଏଡ଼େ ବଡ଼ ନୁହଁ ନା, ବହୁତ ବଡ଼ ନୁହଁ, ବିରାଟ ବଡ଼ ନୁହଁ, ତ ଆମେ ସବୁକିଛି ତାକୁ କ୍ୟାପଚର୍ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗୋରେଖନାଥଙ୍କର ବିଷୟରେ।